ଥରେ ହନୁମାନଜୀ ଲଙ୍କାରେ ବୁଲୁ ବୁଲୁ ଦେଖିଲେ ଜଣେ ବ୍ୟକ୍ତିଙ୍କ ଦୁଆରେ ରାମ ନାମ ଲେଖା ହେଇଛି। ସାରା ଘର ସାରା ରାମ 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 ଦେଖି ଆଶ୍ଚର୍ଯ୍ୟ ହେଇଗଲେ ହନୁମାନ। ଭାବିଲେ, ଏ ତ ଲଙ୍କାଗଡ଼, ଏଠି ଅସୁରଙ୍କ ରାଜ୍ୟ ଏଇଟା, ଏଠି ଲଙ୍କାରେ ରାମ ନାମ ଆସିଲା କୋଉଠୁ? ଇଏ କୋଉ ମାୟା ବି ନୁହେଁ ତ? ଏ କୋଉ ମାୟା ନୁହେଁ ତ? ସେଇଟା ଭାବିକି ସେ ଗୋଟିଏ ବ୍ରାହ୍ମଣ ବେଶ ଧାରଣ କରି ଛଦ୍ମବେଶରେ ବ୍ୟକ୍ତିଟିର ଘରକୁ ପ୍ରବେଶ କଲା ବେଳକୁ ଦେଖିଲେ ବ୍ୟକ୍ତିଟିର ଦେହ ସାରା ରାମ ରାମ ଲେଖା ହେଇଛି ଆଉ ସେ ରାମଚିତା ଲଗେଇଛନ୍ତି। ହନୁମାନଙ୍କୁ ଦେଖିଲା କ୍ଷଣି ସେ ପ୍ରଣାମ ପରେ ପ୍ରଣାମ କରିଚାଲିଲେ। ତାଙ୍କର ପ୍ରଣାମ ପରେ ପ୍ରଣାମ ଦେଖି ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ। ତ ପରୀକ୍ଷା କରିବା ପାଇଁ ପଚାରିଲେ ଯେ ତୁମେ ଜଣେ ଜଣଙ୍କୁ ଦେଖିଲେ ଥରେ ପ୍ରଣାମ କରେ, ତୁମେ ମୋତେ ଏତେ ବାର ପ୍ରଣାମ କଲଣି? ତ ବ୍ୟକ୍ତିଟି ଉତ୍ତର ଦେଲେ, ମୁଁ ଆପଣଙ୍କ ଭିତରେ ପ୍ରଭୁ ଶ୍ରୀରାମଙ୍କ ସ୍ୱରୂପ ଦେଖିବାକୁ ପାଉଛି। ତ ହନୁମାନ ସେଇଠି ପଚାରିଲେ, ଆପଣ କିଏ? ଆପଣଙ୍କ ପରିଚୟ ଦିଅନ୍ତୁ। ନା, ମୁଁ ଲଙ୍କାପତି ରାବଣଙ୍କର ସାନ ଭାଇ ବିଭୀଷଣ। ହନୁମାନ ସେଇଠି ତାଙ୍କୁ ଦେଖି ଖୁସି ହେଲେ। ବିଭୀଷଣ ପୁଣି ପଚାରିଲେ, ଆପଣଙ୍କ ପରିଚୟ ମୋତେ ପ୍ରଭୁ ଦିଅନ୍ତୁ। ହନୁମାନ କହିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦାସ ହନୁମାନ। ସେଇଠି ହନୁମାନ ନିଜର ଛଦ୍ମବେଶ ତ୍ୟାଗ କରି ସ୍ୱରୂପ ଦର୍ଶନ ଦେଲେ ବିଭୀଷଣଙ୍କୁ। ଜୟ ଶ୍ରୀରାମ।